କେନ୍ଦୁଝର ଜିଲ୍ଲାର ବଲାଣି ସହରରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ପହଞ୍ଚିବା ପରେ ସାରା ବଲାଣିବାସୀ ଏବଂ ବଲାଣି ବିଜେପି ପାର୍ଟିର ସଦସ୍ୟମାନେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ।
Welcome, welcome. Bharat ମାତା କି।
ପରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସେଲ୍ ବଲାଣି ଖଣିରେ ଠିକା ଶ୍ରମିକ ନିଯୁକ୍ତିରେ ବାରମ୍ବାର ହେଉଥିବା ଅନିୟମିତତାର ଭିଜିଲାନ୍ସ ଯାଞ୍ଚ କରିବାକୁ ବଲାଣି ସେଲ୍ କର୍ମଚାରୀମାନେ ତାଙ୍କ ନିକଟରେ ଦାବି କରିଥିଲେ। ଏହା ବ୍ୟତୀତ ବଲାଣି ଖଣିରେ ନିୟୋଜିତ ରହିଥିବା ଶତାଧିକ ଠିକା କର୍ମଚାରୀ, ଯେଉଁମାନେ କି କ୍ୱାର୍ଟର୍ସ, ରାତ୍ରିକାଳୀନ ଭତ୍ତା ଓ ନିଃଶୁଳ୍କ ସପରିବାର ସ୍ୱାସ୍ଥ୍ୟସେବା ଆଦି ମୌଳିକ ଅଧିକାରରୁ ବଞ୍ଚିତ ରହିଛନ୍ତି, ତାଙ୍କର ଦାବି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଜରିଆରେ ପୂରଣ କରିବାକୁ ଠିକା ଶ୍ରମିକ ସଂଘର କାର୍ଯ୍ୟକାରିଣୀ ସଦସ୍ୟମାନେ ନିବେଦନ କରିଥିଲେ। ତେବେ ଅପରାଜିତା ଷଡ଼ଙ୍ଗୀ ଏହିସବୁ ପ୍ରସଙ୍ଗ ଶୁଣିବା ପରେ ବିଭାଗୀୟ ମନ୍ତ୍ରଣାଳୟରେ ଏହାକୁ ଉପସ୍ଥାପନ କରି ଦାବି ପୂରଣ କରିବେ ବୋଲି ଲୋକମାନଙ୍କୁ ଆଶ୍ୱାସନା ଦେଇଛନ୍ତି।
ବଲାନୀ ଠିକା ମଜଦୁର ସଂଘର ସଭାପତି ଓ ଅନ୍ୟମାନେ ଭୁବନେଶ୍ୱର ଆସିଥିଲେ, ମୋତେ ଅନୁରୋଧ କରିଥିଲେ ଏଠି ଆସିବା ପାଇଁ। ବରପାଲି ମ୍ୟୁନିସିପାଲିଟିର ବି ବହୁତ ବନ୍ଧୁଗଣ ଆସିଥିଲେ, ସେମାନେ ବି ଆମନ୍ତ୍ରିତ କରିଥିଲେ। ସମସ୍ତଙ୍କର ଅନୁରୋଧ କ୍ରମେ ଆଜି ବରପାଲି ମ୍ୟୁନିସିପାଲିଟି ଯାଇଥିଲି ଆଉ ତାପରେ ଏଇଠି ଆସିଲି, ବଲାନୀ ଆସିଲି ଆଉ ଆପଣମାନେ ସମସ୍ତେ ଦେଖିଲେ ଆଜି ବହୁତ ଶ୍ରଦ୍ଧା, ସମ୍ମାନ, ସ୍ନେହର ପ୍ରଦର୍ଶନ ଆମର ଠିକା ମଜଦୁର ସଂଘର କାର୍ଯ୍ୟକର୍ତ୍ତାମାନେ କଲେ। ବହୁତ ବଡ଼ ପଦଯାତ୍ରାରେ, ବିଶାଳ ପଦଯାତ୍ରାରେ ଆମେ ମିଟିଂ ପ୍ଲେସ୍କୁ ଆସିଲୁ। ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଯେଉଁମାନେ ଠିକା ମଜଦୁର ସଂଘର କର୍ମକର୍ତ୍ତାଗଣ ଅଛନ୍ତି, ଆନ୍ତରିକତା ସହିତ ଧନ୍ୟବାଦ ଦେବି। ତାଙ୍କ ପାଖରେ ମୁଁ କୃତଜ୍ଞ। ଏତେ ସ୍ନେହ, ଏତେ ଶ୍ରଦ୍ଧା, ଏତେ ସମ୍ମାନ ମୋତେ ଦେଲେ, ତାଙ୍କର ସମସ୍ୟା ଉପସ୍ଥାପିତ କଲେ। ଯେଉଁ ସବୁ ସମସ୍ୟା କହିଛନ୍ତି, ନିଶ୍ଚିତ ଭାବରେ ସମୟ ସାପେକ୍ଷ, ବହୁତ ମହତ୍ୱପୂର୍ଣ୍ଣ ଆଉ ଏଇ ସବୁ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ହେବା ଦରକାର। ମୁଁ ତାଙ୍କୁ ଆଶ୍ୱସ୍ତ କରିଛି ଯେ ଆମେ କେବଳ ଭାଷଣ ଦେବୁ ନାହିଁ କିମ୍ବା କଥା ହେବୁ ନାହିଁ, ଆମେ କାମ କରିକି ଦେଖେଇବୁ। ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ସରକାର ୱାକ୍ ଦ ଟକ୍ରେ ବିଶ୍ୱାସ କରୁଛି। ପ୍ରଥମ କଥା, ତାଙ୍କର କ୍ୱାର୍ଟରକୁ ନେଇକି ଅସୁବିଧା ଅଛି, ମେଡିକାଲ ଇସ୍ୟୁଜକୁ ନେଇକି ଅସୁବିଧା ଅଛି। ତାପରେ ଏନକ୍ରୋଚମେଣ୍ଟ ଏଭିକ୍ସନରେ ବି କୁହାଯାଇଛି ତାଙ୍କର ଘର ଭାଙ୍ଗିଦେବେ। ଯେଉଁ ଆଲାୱେନ୍ସ ମିଳିବା କଥା ଆଲାୱେନ୍ସ ମିଳିନାହିଁ। ଯେଉଁ ରେଲୱେ ମଜଦୁର ଅଛନ୍ତି ତାଙ୍କ ହାତରେ କାମ ନାହିଁ, ତାଙ୍କୁ ବି ଯେଉଁ ସୁବିଧା ମିଳିବା କଥା ଯେଉଁମାନେ ଏଠି ରହୁଛନ୍ତି ତାଙ୍କୁ ମିଳିନାହିଁ। ଏଇସବୁ କଥା ଲିଖିତ ଆକାରରେ ବି ଦେଇଛନ୍ତି, କହିଲେ ବି। ତାଙ୍କୁ ଆଶ୍ୱସ୍ତ କରିଛି ଯେ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡର କର୍ତ୍ତୃପକ୍ଷ ସାଙ୍ଗରେ ମୁଁ କଥା ହେବି। ତା ଛଡ଼ା ଆଦରଣୀୟ ଶ୍ରୀ ଭୂପେନ୍ଦର ଯାଦବ ଜୀ, ଯେ ଶ୍ରମ ମନ୍ତ୍ରାଳୟ ଭାରତ ସରକାରର ମାନନୀୟ ମନ୍ତ୍ରୀ ଅଛନ୍ତି, ତାଙ୍କ ସାଙ୍ଗରେ ସ୍ୱତନ୍ତ୍ର ଆଲୋଚନା କରିବି। ଆଉ ତୃତୀୟ ବହୁତ ମହତ୍ୱପୂର୍ଣ୍ଣ କଥା, ଯେଉଁ ସବୁ ଇସ୍ୟୁଜ, ଯେଉଁ ସବୁ ବିଷୟ, ଯେଉଁ ସବୁ ମୁଦ୍ଦା ଲେବର କମିଶନର ଓଡ଼ିଶା, ଶ୍ରମ ଆୟୁକ୍ତ ଓଡ଼ିଶା ପାଖରେ ଥିବ, ତାଙ୍କ ସାଙ୍ଗରେ ବି ଆଲୋଚନା କରିବି। ମୁଁ କିଛି ଦିନ ଭିତରେ ଆମର ଯେଉଁ କାର୍ଯ୍ୟକାରୀ ସଭାପତି ଶ୍ରୀ କମଲା ବାବୁ ଅଛନ୍ତି, ସେ ଆଉ ତାଙ୍କର କର୍ମକର୍ତ୍ତାମାନଙ୍କୁ ଭୁବନେଶ୍ୱର ଡାକୁଛି।
ମାତା କି। ବନ୍ଦେ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।